ମାମୁଁ, ଆଉ ପୁଣି କେତେ ଦୂର ଗଲେ ବାବାଙ୍କୁ ପାଇବା? ଆପଣ ଯେ କହୁଥିଲେ ବାବା ମୋର ଏଇ ଦେଶଟାରେ ଅଛନ୍ତି, କାଇଁ କେଉଁଠାରେ? ମତେ ଆଉ କେତେ ବାଟ ଚାଲିବାକୁ ପଡ଼ିବ ମାମୁଁ?
ଅଭି, ଯଦି ବାବାଙ୍କୁ ଦେଖା ନ ପାଉ
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ, ତତେ ବି ପୁଣି ଗାଳି ଆସେ?
ଆସିବ ନାହିଁ? ତମେ କହିଲ, ଆରେ ଏ ଅଭି, ତୁ ବାହା ହେବୁ, ତୋ ପାଇଁ ସୁନ୍ଦରିଆ ଗୋଟେ ବୋହୂଟିଏ ଆଣିଦେବି। ତୁମେ ଭାରି ମିଛ ମାମୁଁ।
ହଁ ଅଭି, ତୋ ପାଇଁ ଏଇ ଦେଶରୁ ଗୋଟିଏ ସୁନ୍ଦରୀ ବୋହୂ ନେବି ଯିବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋ ବାବାଙ୍କୁ ନେଇ ଫେରିବା ଯାଏଁ ଏଇଠି ରହିଥିବୁ। ମୁଁ ଆସୁଛି ଅଭି।
ଶୀଘ୍ର ଫେରି ଆସିବ ମାମୁଁ, ବାବାଙ୍କୁ କହିବ ଅଭି ଆସିଛି।
ହଁ ହଁ ଅଭି, ସାବଧାନ ଥିବୁ, ଆସୁଛି।
କଥାରେ ଜିଣିବା ମାମୁଁକୁ ଖୁବ୍ କଷ୍ଟ। ଆରେ ଭ୍ରମର ଗୁଡ଼ାକ କେଡ଼େ ଦୁଷ୍ଟମ, ବାରମ୍ବାର ମୋର ଗୋଲାପୀ ଗାଲଟିକୁ ଚୁମ୍ବନ ଦେଉଛି। ମହାପୁରୁଷମାନେ କହିଛନ୍ତି, ଭ୍ରମର ଯଦି ଗଣ୍ଡେ ଚୁମ୍ବନ ଦିଏ ତାହେଲେ ତାର ବାହାଘର ନିକଟ। ସତେ ସେଦିନ କ'ଣ ଆଜି?
ବିଶ୍ୱାସଘାତକ ଭ୍ରମରମାନେ ଭାରି ଦୁଷ୍ଟ, ନୀତି ନୀତି ଆସି ମୋ ଫୁଲ ବଗିଚାଟିକୁ ନଷ୍ଟ କରିଦିଅନ୍ତି। ଆଜି ଦେଖେ ତ ମୋ ହାତରେ ତୀର, ଏଇ ଭ୍ରମରମାନଙ୍କୁ ଉଚିତ ଶାସ୍ତି ପ୍ରଦାନ କରିବି। ଏ ଚୋର, ତୋ ଘର କେଉଁଠି? ଅଜଣାରେ ଜେମାଙ୍କ ଫୁଲ ବଗିଚାକୁ ପ୍ରବେଶିଲୁ କାହିଁକି? କ'ଣ ଛପି ରହି ଗହଣା ଚୋରି କରିବୁ ନା କ'ଣ?
ଏ ତୁମେ ମତେ କ'ଣ ଚୋର ବନେଇ ଦେଲଣି, ତାହେଲେ ମୁଁ ତୁମକୁ ଚୋରଣୀ କହିବି।
ତମେ ଯେ ଭାରି ଖେତଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଚୁପ୍, ଦୁଷ୍ଟାମି କରନା କହୁଛି, ମୁଁ ଯେ ରାଜକନ୍ୟା।
ଏ ମତେ ରଗାଇ ଦିଅ ନା କହୁଛି, ମୁଁ ଗୋଟେ ଭାରି ଦୁଷ୍ଟ ଛୁଆ।
ମୋ ଦୁଷ୍ଟାମି ଚୂର୍ଣ୍ଣ କରି ତୁମ ଗାଲରେ କଳା ଦାଗ ଲଗାଇଦେବି।
ସତେ ନା? ଆସ ତ ଥରେ।
ଭାରି କଷ୍ଟ ହଉଛି, ଛାଡ଼।
ନା ନା, କଦାପି ଛାଡ଼ିବି ନାହିଁ। ତୁମ କାନ ଦୁଇଟା ମୋଡ଼ି ମୁଣ୍ଡରୁ ଅଲଗା କରିଦେବି।
ଆରେ ତମକୁ ଜୁହାର ହଉଛି, ଛାଡ଼।
ଅଭି, ଅଭି, ବିଶୃଙ୍ଖଳା କାହିଁକି?
ମାମୁଁ, ଏ ଝିଅଟା ମତେ ରଗାଇ ଦେଲାଣି, ତେଣୁ ୟାର କାନ ଦୁଇଟି ମୋଡ଼ି ମୁଣ୍ଡରୁ ଅଲଗା କରୁଥିଲି।
କିଏ ତୁମେ ମା? ବିଶୃଙ୍ଖଳା କାହିଁକି କରୁଛ?
ମୁଁ ରାଜକନ୍ୟା ଉତ୍ତରା, ଆମ ପୁଷ୍ପ ଉଦ୍ୟାନରେ ପଶି ମୋ କାନ ମୋଡୁଛନ୍ତି।
ଏ ଅଭି, ସେ ଯେ ରାଜକନ୍ୟା, ତାଙ୍କ ବାବାଙ୍କୁ କହି ଆମକୁ ଶୂଳି ଦଣ୍ଡରେ ଦଣ୍ଡିତ କରିବେ। ଆସ, ପଳେଇ ଆସ ଅଭି।
ମାମୁଁ, ବାବା କଣ କହିଲେ?
ବାବା କହିଲେ ଅଭିଙ୍କୁ ନେଇ ଆସ ମୋ ପାଖକୁ।
ତେବେ ଚାଲନ୍ତୁ ମାମୁଁ।
ଆସ ଅଭି।
ଶୁଣ, ତୁମର ସେଇ ଗୋରା ଗୋରା ଗାଲରେ ଟିକେ କଳା ଜାଇଟା ମତେ ପାଗଳ କରିଦେଲାଣି। ଆସୁଛି।
ବଙ୍ଗର ଟୋକାଟି ଭାରି ବଳୁଆ। ଆଜି ମୋ କାନ ମୁଣ୍ଡରେ ରହିଥାନ୍ତା, ମୁଣ୍ଡ ମୋର କାନ ଶୂନ୍ୟ ହୋଇଥାନ୍ତା। ଯାଏ ତ ଟୋକାଟିକୁ ବାବାଙ୍କୁ କହି ଶୂଳି ଦଣ୍ଡ ଦେବି।